ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ଲଘୁଚାପର ରୂପ ନେବା ସମ୍ଭାବନା। 3ରୁ 4 ଦିନ ସମୁଦ୍ରରେ ରହି ବଳ ଗୋଟାଇବା ନେଇ ଆଇଏମ୍ଡିର ପୂର୍ବାନୁମାନ। ସୁପର ବାତ୍ୟା ନେଇ ବଢ଼ିଲା ଆଶଙ୍କା। ଅର୍ଚ୍ଚନାଙ୍କ ସହ ରେଳ ବିଭାଗର ଡିଆର୍ଏମ୍ ଅନୁପ ଶତପଥୀଙ୍କ ଫଟୋ ଭାଇରାଲ ଘଟଣା। ଖବର ପ୍ରସାରଣ ପରେ ଚିହିଁକି ଉଠିଲେ ଅନୁପ। ନ୍ୟୁଜ୍ 8 ସାମ୍ବାଦିକଙ୍କୁ ମାରିଦେବାକୁ ଦେଲେ ଧମକ। ଅଶ୍ରାବ୍ୟ ଭାଷାରେ କଲେ ଗାଳିଗୁଲଜ। ଅନୁପଙ୍କ ଆଚରଣକୁ ସୋସିଆଲ ମିଡିଆରେ ଜୋରଦାର ନିନ୍ଦା। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜି ନିବେଶ ନେଇ ସିଇଓ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ନବୀନ। ଚଳିତ ମାସ ଶେଷରୁ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଦୀର୍ଘଦିନ ପରେ କଂଗ୍ରେସ ପାଇବାକୁ ଯାଉଛି ଅଣଗାନ୍ଧୀ ସଭାପତି। ସରିଲା ଏଆଇସିସି ପ୍ରେସିଡେଣ୍ଟ ନିର୍ବାଚନ। 19ରେ ପ୍ରକାଶ ପାଇବ ରେଜଲ୍ଟ। ଲଢ଼େଇରେ ଖଡ଼ଗେ ଓ ଥରୁର। ଓଡ଼ିଶାରେ ବି ଭୋଟ ଦେଲେ ଆଇଏସି ସଦସ୍ୟ। ଘାତକ ସାଜୁଛି ବିଏମ୍ଡବ୍ଲ୍ୟୁ। ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ କମୁନି ଦୁର୍ଘଟଣା। 230 ବେଗରେ ଗାଡ଼ି ଚଳାଇଗଲା ଚାରି ଜୀବନ। ଉତ୍ତରପ୍ରଦେଶ ଏକ୍ସପ୍ରେସୱେରେ ଘଟିଥିଲା ଭୟଙ୍କର ସଡ଼କ ଦୁର୍ଘଟଣା। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଦ୍ରୁତ ଗତିର ହୋଇଥିଲା ଲାଇଭ୍ ଷ୍ଟ୍ରିମିଂ। କଟକରୁ ଧରାପଡ଼ିଲେ ବନ୍ଧୁକ ବେପାରୀ। ବ୍ୟବସାୟୀଙ୍କ କାରବାରରେ ଲଗାଇଲା ଲାଲବାଗ ଥାନା ଓ ସ୍ପେଶାଲ ସ୍କ୍ୱାଡର ରୋକ। ବାଇକ୍, ମୋବାଇଲ ସହ ଗୁଳି ଜବତ। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼।